ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ମୁଁ ଆପଣମାନଙ୍କୁ ଆମ ଓଡ଼ିଆମାନଙ୍କର ସ୍ପେଶାଲ କଖାରୁ ଶାଗର ରାଇ ବା ବୋଇତାଳୁ ଶାଗର ରାଇର ତରକାରୀ ବନେଇକି ଦେଖେଇବି। ଆଶା କରୁଛି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନିଅନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି, କଖାରୁ ବା ବୋଇତାଳୁ ଶାଗର ରାଇ ବା ତରକାରୀ। କଖାରୁ କିମ୍ବା ବୋଇତାଳୁ ଡଙ୍କ ତରକାରୀ ପାଇଁ ମୁଁ ଏଠି ବୋଇତାଳୁରୁ ବା କଖାରୁର ଡଙ୍କ ନେଇଯାଇଛି। ତ ଦେଖନ୍ତୁ, ସେଇଠୁ ପ୍ରଥମେ ପତ୍ରକୁ ଛିଣ୍ଡେଇ ନେଇଯାଉଛି। ତ ଏଇଠି ସବୁ ପତ୍ରକୁ ଏମିତି ଗୋଟେ ଗୋଟେ କରିକି ମୁଁ ବାହାର କରି ନେଇଯାଇଛି। ଏମିତି ଗୋଟେ ଗୋଟେ କରିକି ପତ୍ରକୁ ଆମେ ହାତରେ ଦଳି ନେବା, ଯାହାଦ୍ୱାରା କି ସେଇଠି ଯେଉଁ ହ୍ୱାଇଟ୍ ପାର୍ଟଟା ଅଛି ସେଇଟା ଆଉ ରହିବନି କି ପାଟିକୁ ଆଉ କୁଣ୍ଡେଇ ହେବନି। ତେଣୁ ମୁଁ ପତ୍ରକୁ ଏମିତି କରି ନେଇଯାଉଛି। ଆପଣ ବି ୟାକୁ ଏମିତି ହିଁ କରିବେ। ତ ସବୁ ପତ୍ରକୁ ଆମେ ଏମିତି ହିଁ କରିନେବା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ସବୁ ପତ୍ରକୁ ସେମିତି ଦଳିକି ଏଇଠି ରଖି ନେଇଯାଇଛି। ଏବେ ଆମେ ପତ୍ରକୁ କାଟି ନେବା ଛୋଟ ଛୋଟ କରିକି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ପତ୍ରକୁ କେମିତି ଛୋଟ ଛୋଟ କରିକି କାଟି ନେଇଯାଇଛି। ଆଉ ସବୁ ପତ୍ରକୁ ଏମିତି ସେମ୍ ପ୍ରୋସେସ୍ରେ ମୁଁ ଛୋଟ ଛୋଟ କରିକି କାଟି ନେଇଯାଇଛି। ଆଉ ଏଇଠି ଦେଖିପାରୁଛନ୍ତି ଆପଣ, ସବୁ ପତ୍ରକୁ ମୁଁ କାଟି ନେଇଗଲିଣି। ଆଉ ଏବେ ଆମେ ପତ୍ରକୁ ସାଇଡ଼୍ କରିକି ରଖିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଆମର ଯେଉଁ ଡଙ୍କ ଗୁଡ଼ିକ ରହିଯାଇଥିଲା, ସେ ଡଙ୍କକୁ ଆମେ ସଫା କରିବା ଏବେ। ତ ଦେଖନ୍ତୁ, ଏଇଠୁ ଆମେ ଛୋଟ ଛୋଟ ଖଣ୍ଡ କରିକି କାଟିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ ଛୋଟ ଛୋଟ କରିକି ୟାକୁ ପିସ୍ କରି ନେଇଯାଉଛି। ଆପଣ ଦେଖିପାରୁଛନ୍ତି, ଏଇଠି ମୁଁ ଛୋଟ ଖଣ୍ଡ କରିକି କାଟି ନେଉଛି। ଆଉ ତା'ର ଉପର ଲେୟାରକୁ ଆମେ ବାହାର କରିନେବା, ଯାହାଫଳରେ କି ଖାଇଲା ବେଳେ ଆଉ ସେଇଟା ଦାନ୍ତରେ ଲାଗିବନି। ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ିକୁ ଏମିତି ବାହାର କରିନେବା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ସବୁଗୁଡ଼ିକୁ ସେମିତି ସେମ୍ ପ୍ରୋସେସ୍ରେ ବାହାର କରି ନେଇଯାଇଛି। ଏଗୁଡ଼ିକ ବି ଆମର ରେଡ଼ି ହେଇଗଲା। ଆଉ ମୁଁ ୟା ସହିତ ଗୋଟେ ଆଳୁକୁ କାଟିକି ନେଇଯାଇଛି, ଚୋପା ଛଡ଼େଇକି ଲମ୍ବା ଲମ୍ବା କରିକି କାଟିକି ପାଣିରେ ପକାଇକି ରଖିଛି, ଯାହାଫଳରେ କି ଆଳୁ କଳା ହେବନି। ତ ଆପଣମାନେ ଦେଖିପାରୁଛନ୍ତି ଏଇଠି। ଆଉ ଶାଗ ତା ସହିତ ଥିବା ଖଡ଼ା ଏବଂ ଆଳୁକୁ ଆମେ ଧୋଇ ନେବା ଭଲ ଭାବରେ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଏଇଠି ସବୁ ଶାଗ, ଖଡ଼ା ଆଉ ଆଳୁକୁ ଭଲ ଭାବରେ ଧୋଇ ନେଇଗଲିଣି। ଏବେ ଆମେ ୟା ସହିତ କ'ଣ କ'ଣ ମସଲା ୟୁଜ୍ କରିବା ଦେଖିନେବା। ତା ସହିତ ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚର ସୋରିଷ, ହାଲକା ଗୋଟେ ପିଞ୍ଚର ଜିରା, 10ରୁ 12 କୋଲା ରସୁଣ, 1/4 ପିଆଜକୁ କାଟିକି ନେଇଛି, 2ଟି ଶୁଖିଲା ଲଙ୍କା ନେଇଯାଇଛି। ଏସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତ ମୁଁ ମିକ୍ସଚର୍ ଜାର୍ରେ ପ୍ରଥମେ ଶୁଖିଲା ଜିରା ଆଉ ସୋରିଷକୁ ପ୍ରଥମେ ଶୁଖିଲା ଗ୍ରାଇଣ୍ଡ କରିଛି। ତାପରେ ଆମେ ଅନ୍ୟ ସବୁ ମସଲାକୁ ଦେଇଦେବା ଆଉ ଟିକେ ପାଣି ମିଶାଇକି ତାକୁ ଭଲ ଭାବରେ ପେଷ୍ଟ କରିନେବା। ତ ଏବେ ଦେଖନ୍ତୁ, ଆମ ମସଲା ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ତେବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗ୍ୟାସ୍ରେ ଗୋଟେ କଡ଼େଇକୁ ଗରମ କରି ନେଇଯାଇଛି ମିଡ଼ିୟମ୍ ଫ୍ଲେମ୍ରେ। ଆଉ ତା ସହିତ ମୁଁ ଦେଇଦେଉଛି 2ରୁ 3 ଚାମଚର ତେଲ। ତେଲ ପୁରାପୁରି ଗରମ ହେଇଗଲା ପରେ ଆମେ ରଖିଥିବା ପରିବାକୁ ପକାଇଦେବା ଆଉ ତାକୁ ଗୋଟେ ମିନିଟ୍ ଏମିତି ଚଲେଇ ନେବା। ଗୋଟେ ମିନିଟ୍ ପରେ ଆମେ ଏଇଠି ରଖିଥିବା ମସଲାକୁ ଢାଳିଦେବା ୟା ଉପରେ। ଦେନ୍ ୟା ସହିତ କିଛି ପାଣି ଦେଇକି ୟାକୁ ଆମେ ସିଝିବା ପାଇଁ ଛାଡ଼ିବା। କିନ୍ତୁ ତା ପୂର୍ବରୁ ଆମେ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡକୁ ବି ମିଶାଇ ନେବା। ତ ଦେଖନ୍ତୁ, ଏଇଠି ମୁଁ ପାଣି ଅଳ୍ପ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି, ତା ସହିତ ଗୋଟେ ଛୋଟ ଚାମଚର ହଳଦୀ ଗୁଣ୍ଡ ଦେଇଦେଲି। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ସବୁ ଜିନିଷକୁ ଏମିତି ମିଶାଇ ସାରିଲା ପରେ ଆମେ ୟା ଉପରେ ଗୋଟେ ଢାଙ୍କୁଣୀ ଦେଇଦେବା ଆଉ ୟାକୁ 15 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ତାକୁ ମିଶାଇ ନେଇଗଲି। ଏବେ ସେଇଠି ମୁଁ ଗୋଟେ ଢାଙ୍କୁଣୀ ଦେଇଦେଉଛି, 15 ମିନିଟ୍ ଯାଏଁ କୁକ୍ କରିବି ତାକୁ। ଢାଙ୍କୁଣୀ ଦେବାର 15 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲି ନେଇଯାଇଛି ଆଉ ମୁଁ ୟା ସହିତ ମିଶାଇ ନେଉଛି ଫାଳେ ଟମାଟୋର କଟା।
ତ ଏଇଠି ମୁଁ ଟମାଟୋକୁ ଛୋଟ ଛୋଟ କରିକି କାଟି ନେଇଯାଇଛି ଆଉ ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ଆଉ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ତାକୁ 5 ମିନିଟ୍ ହେବ ଘୋଡ଼େଇ ନେଇଥିଲି ଆଉ 5 ମିନିଟ୍ ପରେ ମୁଁ ଢାଙ୍କୁଣୀକୁ ଖୋଲି ନେଉଛି। ଆଉ ଆମ ଟମାଟୋ ବି ପୁରା ଭଲ ଭାବରେ ସଫ୍ଟ ହେଇଯାଇଛି ଆଉ ଆମ ପରିବା ବି ଭଲ ଭାବରେ ସିଝି ଯାଇଛି। ତେଣୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମ୍ ନ ରଖି ତାକୁ ପୁରା ହାଇରେ ଦେଇଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇରେ ଦେଇକି ୟାକୁ 5 ମିନିଟ୍ କୁକ୍ କରିନେଲି। 5 ମିନିଟ୍ କୁକ୍ ହେଇଗଲା ପରେ ଏଇଟା ଆପଣ ଦେଖିପାରୁଛନ୍ତି, ଏ ଆମର ପୁରାପୁରି ପରଫେକ୍ଟଲି ହେଇଯାଇଛି। ସବୁ ଜିନିଷ ବି ଭଲ ଭାବରେ ସିଝି ଯାଇଛି। ତ ଏଇଠି ଆପଣ ବିଲକୁଲ ବି ଅଧିକା ପାଣି ରଖିବେନି, ହାଲକା ହାଲକା ପାଣି ରହିବ, ବେଶୀ ପାଣି ବିଲକୁଲ ବି ରଖିବେନି। ତ ଦେଖିପାରୁଛନ୍ତି ଆପଣ, ତ ଇଏ ପରଫେକ୍ଟଲି ହେଲା ପରେ ମୁଁ ତାକୁ ବାହାର କରି ନେଇଯାଇଛି। ଆଉ ସେମ୍ କଡ଼େଇକୁ ଧୋଇକି ମୁଁ ଏଠି ନେଇଯାଇଛି ଆଉ ୟାକୁ ଆମେ ଏବେ ଛୁଙ୍କ ଦେବା। ତ ଛୁଙ୍କ ଦେବା ପାଇଁ ମୁଁ 2 ଚାମଚର ତେଲକୁ ନେଇଯାଉଛି। ତ ତେଲ ଗରମ ହେଇଗଲା ପରେ ଆମେ ଏଠି ପକାଇ ନେବା ଗୋଟେ ଛୋଟ ଚାମଚର ସୋରିଷର ଦାନା। ତ ସୋରିଷର ଦାନା ଫୁଟିଗଲା ପରେ ଆମେ ଏଠି ଛେଚା ରସୁଣ 3ରୁ 4 କଲାକୁ ପକାଇ ନେବା। ଦେନ୍ ଆମେ ପକାଇ ନେବା ରଖିଥିବା ଶାଗ ଆଉ ପରିବାର ଯେଉଁ ମିକ୍ସ କରିଥିଲେ ଆମେ, ତାକୁ ପକାଇ ନେବା ଆଉ ତାକୁ ଭଲ ଭାବରେ ଘୋଡ଼େଇ ଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଅଫ୍ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ଶାଗକୁ ନେଇ ଆସିଛି ଆଉ ଏବେ ଆମେ ଶାଗକୁ ସର୍ଭ କରିବା। ଏଇଠି ଦେଖନ୍ତୁ, ମୁଁ ଶାଗକୁ ଏଇଠି ସର୍ଭ କରି ନେଇଯାଇଛି ଆଉ ଆମ ଶାଗ ଆଳୁର ରାଇ କେତେ ସୁନ୍ଦର ଦେଖାହେଉଛି। ଏଇଟା ଖାଇବା ପାଇଁ ତ ମୋତେ ବହୁତ ହିଁ ଭଲ ଲାଗେ ଆଉ ମୋର ଫେଭରେଟ୍ ଶାଗ ଏଇଟା। ଆପଣମାନଙ୍କୁ ଏ ରେସିପି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ, ଧନ୍ୟବାଦ।